ମାରିଦବ ଲୋ।
ଏ, କୁଆଡେ ଖସିକି ଯାଉଛୁ? ଝାଡ଼ା ତତେ ଦଉଛି, ରହିଥା। କୁଆଡେ ଖସିକି ଯିବୁ ଦେଖିବି। ଜାନି ରେ ଝାଡ଼ା, ଜାନି, କେତେ ବାଟ ଯାଉଛି ଜାନି। ଆଜି ତତେ ହାଣିବି ର।
ଆଇଲା ଲୋ ବୋଉ, ଆଇଲା, ଆଇଲା, ଆଇଲା ଲୋ।
और अभी तो रुको, क्लाइमैक्स अभी बाकी।
ଆଲୋ ଆଲୋ ବୋଉଲୋ, ମରିଗଲି ଲୋ। ଲୋ ବୋଉଲୋ, ତୋ ବୋଉ ମତେ ମାରିଦେଲା ଲୋ, କଟୁରେ ହାଣି ପକେଇଲା। ବୋଉଲୋ ବୋଉ। ଏ, ମୁଁ ବଞ୍ଚିଛି ଶୁଣା, ଏଇଟା ସ୍ୱପ୍ନ ଥିଲା ରେ। ମତେ ଲାଗିଲା ମୋ ମାଇକିଣା ମତେ ଗୋଟେଇ ଗୋଟେଇକା ଆଣୁଛି, ଗୋଟେଇ ଗୋଟେଇକା। ଲୋ ବାପ ଲୋ, ତାର କି ଉଗ୍ର ରୂପ ଥିଲା। ହେଲେ ମୁଁ ଗୋଟେ କଥା ବୁଝିପାଇଲିନି, ମୋ ମାଇକିଣା ମତେ ଗୋଟେଇ ଗୋଟେଇ ହାଣୁଥିଲା କଣ ପାଇଁ? ବୋପା ମା, ବାହାଘର ପରଠାରୁ ତାର ଏମିତି ଉଗ୍ର ଚଣ୍ଡୀ ରୂପ ମୁଁ କେବେ ଦେଖିନଥିଲି, କେବେ ଦେଖିନଥିଲି। ଶୁଣା, ସ୍ୱପ୍ନରେ ତାର ଉଗ୍ର ଚଣ୍ଡୀ ରୂପ ଦେଖିକି ମୋ ଗାଣ୍ଡି ଫାଟିଲା। କମ ଜୋରେ ଗୋଡେଇଥିଲା ନା କଣ ମତେ ହାଣିବା ପାଇଁ? ହାଣି ତ ଦେଇଛି, ଆଉ ହାଣି ଦେଇଛି। ମୁଁ ଭାବିଲି ମରିଗଲି ବୋଧେ। ଦେଖିଲା ବେଳକୁ ସପନ ଥିଲା। ହେ, ମୁଁ ବଞ୍ଚିଛି ରେ। ହେ ହେ। ଯାଏ ଦେଖେ ମୋ ମାଇକିଣା କଣ କରୁଛି। ଶଳା, ଇଏ ପୁଣି ସକାଳୁ ସକାଳୁ ସ୍ୱପ୍ନ ଦେଖିଛି। ଲୋକ କୁହନ୍ତି ସକାଳୁ ସ୍ୱପ୍ନ ଦେଖିବା ଭାରି ଖରାପ। ଦେଖାଯାଉ କଣ ହଉଛି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ପାଣି ଗ୍ଲାସଟେ ପାଇଁ ମହଙ୍ଗା ପଡ଼ିଲା ସ୍ୱାମୀଙ୍କୁ। ଆଜ୍ଞା ହଁ, ନ୍ୟୁଜ୍ ମିଛ ହେଲେ ବି ସତ। ମଧ୍ୟରାତିରେ ସ୍ତ୍ରୀକୁ ଶୋଷ ଲାଗିବାରୁ ସ୍ୱାମୀଙ୍କୁ ନିଦରେ ଉଠେଇ ଯେତେବେଳେ ପାଣି ମାଗିଛନ୍ତି, ସ୍ୱାମୀ ନ ଶୁଣିବାରୁ ତାଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଏମିତି କୋଉ ଜାଗା ଛାଡ଼ି ନାହାନ୍ତି ଯୋଉଠି ଜାଗା ଅଜାଗାରେ ବି କାଟିକି ଖିନଭିନ କରିଦେଇଛନ୍ତି। ସେପଟେ ସ୍ୱାମୀ ଜଣକ ନିଜକୁ ବଞ୍ଚାଇବା ପାଇଁ ପାଖ ପଡ଼ିଶା ଲୋକକୁ ଚିଲେଇ ଚିଲେଇ ଡାକିଲେ ସତ୍ତ୍ୱେ ବି କେହି ଆସିନଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ତେଣୁକରି ବିଶ୍ରାମ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ଆମେ ଅନୁରୋଧ କରୁଅଛୁ ସବୁ ପୁରୁଷମାନଙ୍କୁ, ନିଜ ନିଜ ଯନ୍ତ୍ରପାତିକୁ ସମ୍ଭାଳିକି ରଖନ୍ତୁ। ନହେଲେ ସ୍ତ୍ରୀମାନେ ଯେଉଁ ଭଳିଆ ଦୁର୍ଦ୍ଦାନ୍ତ ହେଉଛନ୍ତି, ସେମାନେ ଆପଣଙ୍କ ଯନ୍ତ୍ରପାତିକୁ କାଟିବା ପାଇଁ ଡେରି କରିବେ ନାହିଁ। ଆଜିର ମୁଖ୍ୟ ସମାଚାର ଏତିକି ଥିଲା। ଆପଣମାନେ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଲାଗୁଛି ଆଜି ସକାଳୁ ସକାଳୁ ଯାହା ସ୍ୱପ୍ନ ଦେଖିଛି ସତ ହବ। ଇଏ ମତେ କଣ ଏମିତି ଚାହିଁଛ ମ?
ଶୁଣିଲ, ଶୁଣିଲ, ନ୍ୟୁଜ୍ରେ କ'ଣ କହିଲା? ତା ସ୍ତ୍ରୀ କାଳେ ରାତି ଅଧରେ ସ୍ୱାମୀକୁ ପାଣି ପିଇବା ପାଇଁ ପାଣି ମାଗିଲା। ତା ସ୍ୱାମୀ ନ ଦେବାରେ ତା ସ୍ୱାମୀକୁ ଗୋଡେଇକି ହାଣି ଦେଇଛି।
ଆ, ମତେ କହିଲେ ମୁଁ କଣ କରିବି?
ଅନାନି ଯେ ଝାଡ଼ା, ମୁଁ ଯଦି ରାତି ଅଧରେ ପାଣି ମାଗିବି ଆଉ ଯଦି ପାଣି ନ ଦେବୁ, ଅନାନି, ଗୋଡେଇ ଗୋଡେଇ ହାଣିବି, ଗୋଡେଇ ଗୋଡେଇ।
ମୁଁ ପଳାଇଲ ମା ବୋଉ।
ଡରିକି ପଳେଇଗଲେ। ପଡା ମୋ ଲାଇନଟା ବି ଏତିକି ବେଳେ ପଳେଇଗଲା। ଗୋଟେ ଭଲ ନ୍ୟୁଜ୍ଟା ଦେଖୁଥିଲି, ଛାଡ଼।
और अभी तो रुको, क्लाइमैक्स अभी बाकी।
ଆରେ ଟୋକା, ଯାଉନୁ ବ୍ରଶ କରିବୁ। ଆଁ, ବସିକି ରହିଲୁ?
ନାଇଁ, ମୁଁ ତୋ ସାଥିରେ ବ୍ରଶ କରିବି।
ମୋ ସାଥିରେ କରିବୁ? ଯାଉନୁ ବେ, ତୋ ବୋଉକୁ କହିବୁ, କରିଦବ। ହେଁ, ଆରେ ଟୋକା, ଗୋଟା କଣ କିରେ ଥରୁଛୁ? ହେଁ, ଆରେ କଣ ହେଲା କିରେ ଟୋକା, କହୁନୁ ରେ? ହେଁ?
ମତେ ଲାଗୁଛି ବାପା ଭୂତ ଦେଖି ଦେଇଛି ଲୋ ଜେଜେମା, ସେଇଥିପାଇଁ ଥରୁଛି।
ହେଁ, ଭୂତ? ଆରେ ଟୋକା, ତୁ କୋଉଠି ଭୂତ ଦେଖିଲୁ କିରେ? ଏଇ!
ଭୂତ ନୁହଁ ଲୋ ବୋଉ, ଯମକୁ ଦେଖିଛି ଲୋ। ମତେ ଡର ଲାଗୁଛି, ମତେ ଟିକେ ଲୁଚେଇ ଦେଲ ବୋଉ ଲୋ। ବୋଉ, ଡର ଲାଗୁଛି ଲୋ, ମୁଁ ଆଜି ମରିବାକୁ ଚାହୁଁନି।
ଯମ ଦେଖିଛୁ? ଆ ଯମ କୋଉଠି ଦେଖିଲୁ କିରେ? ହେଁ?
ମତେ ଲାଗୁଛି ବାରି ପଛେ ପଛେ ବୁଲୁଥିବ ବୋଧେ, ବାବା ଦେଖିଦେଇଛି।
ନାଇଁ ଲୋ ବୋଉ, ମୋ ମାଇକିନା ଯମ ହେଇକି ମତେ ଗୁଡେଇ ଗୁଡେଇ ଆଣୁଛି, ଗୁଡେଇ ଗୁଡେଇ ଏ।
ଏ, କଣ ପାଗଳା ମାଗଳା ଭଳିଆ କଥା କହୁଛୁ ମ? ହେଁ, ତୋ ମାଇକିନା କାହିଁ ତୋତେ ଗୋଡେଇବ ହାଣିବା ପାଇଁ?
ହଁ ଲୋ ବୋଉ, ମୁଁ ସତ କହୁଛି ଲୋ, ସତ କହୁଛି। ହେଇ ହେଇ, ମୋ ମାଇକିନା ଆଇଲା। ହେ, ଆଣିଦେବ ଲୋ, ବୋଲ ବୋଲ, ମତେ ବଞ୍ଚେଇ ଦେଲ ବୋଲ, ମତେ କୋଉଠି ଲୁଚେଇ ଦେ। ଏ, ମୁଁ ମରିବାକୁ ଚାହୁଁନି।
ବାପା, ସେ ତ ମୋ ବୋଉ ଅଛି, ସେ ଯମ କୁଆଡେ ହେଲା ଯେ ତମକୁ ଗୋଡେଇକି ଆଣିବ? ହେଁ?
ର, ତୁ କିଛି ଜାଣିନୁ।
ଏ, କାହିଁକି ବୋଉଙ୍କ ପାଖରେ ବସିକି ସେମିତି ହଉଛ ବା? ହେଁ?
ଆଲୋ, ମୁଁ କାହିଁ ଗୋଡେଇବି ହାଣିବା ପାଇଁ?
ହେଇବା ଦେଖୁନୁ କେମିତି ଆସିକି ଏଇଠି ଗୋଟା ଥରୁଛି। ତୁ ତାକୁ ଡରଉଥିବୁ ନା ଆଉ, ନହେଲେ ଖାଲିଟାରେ ସେ ଆସିକି ଏମିତି ଥରୁଛି ଗୋଟା। ହେଁ, ଏଇ, ତମେ ବୋଉ ପାଖରେ ଆସିକି ମୋ ନାଁରେ ମିଛ କଥା କହୁଛ। ମୁଁ ତମକୁ କେମିତି ହାଣିବା ପାଇଁ ଗୋଡଉଛି ଗୋଡଉଛି? ହେଁ, ହେ ହେ, ତୁ ବା ଏଇଠି ମୋ ସାମ୍ନାରେ ଚଢିକି କଥାବାର୍ତ୍ତା କଲୁଣି। ନ ଜାଣିକି ମୋ ପୁଅ ତତେ ଦେଖିଲେ ଡରୁଛି ଆଉ। ନାଇଁ ମୋ ବୋଉ, ତମ ପୁଅ ଯେମିତି କହୁଛନ୍ତି ତମେ ସେଇଭଳିଆ କଥାବାର୍ତ୍ତା କରୁଛ। ଏ କଥା କଣ କି, ଏବେ ସକାଳୁ ସକାଳୁ ଗୋଟେ ସମାଚାରଟେ ଦଉଥିଲା। ସେ କହିଲା କଣ, ରାତି ଅଧରେ ସ୍ତ୍ରୀ କାଳେ ଉଠିକି ସ୍ୱାମୀକୁ ପାଣି ମାଗିଲା, ସ୍ୱାମୀ ପାଣି ନ ଦେବାରୁ ତାକୁ କାଳେ ଗୋଡେଇ ଗୋଡେଇ ହାଣିଛି। ସେଇଟା ମୁଁ ବସିକି ଦେଖୁଥିଲି, ଇଏ ଯାଇକି ପହଞ୍ଚିଗଲେ।
ଆଉ ମୁଁ ମତେ ଅନେଇ ଦେଇକି ଗିଦି ଗିଦି ହେଇକି ଦୌଡ଼ିକି ପଳେଇ ଆସିଲା। ମୁଁ କହିଲି କଣ? ମୁଁ କିଛି କହିନି। ମୁଁ କିଛି କହିଥିଲେ ସିନା ମତେ କହିଥାନ୍ତ। ମୁଁ କାହିଁ ଏମିତି ଗୋଡେଇବି ହାଣିବା ପାଇଁ? ହେଇ, ସମାଚାର ଭିତରେ ଦେଖିଦେଲୁ ବୁଲିକା ତୁ ଭାବୁଛୁ ତ ମାଇକିନା ତୋତେ ଗୋଡଉଛି ହାଣିବା ପାଇଁ? ଆରେ ଏଇ ଟୋକା।
ନାଇଁ ଲୋ ବୋଉ, ମୁଁ ସତ କହୁଛି, ଇଏ ମତେ ଗୋଡେଇଥିଲା ହାଣିବା ପାଇଁ, ହାଣି ତ ଦେଇଛି ଆଉ।
ଏଇ, ମୁଁ ତମକୁ କେତେବେଳେ ହାଣିଲି ଗୋଡେଇ ଗୋଡେଇକା? ହେଁ, ମୋ ପାଖରେ ମିଛ କହୁଛୁ ଆସିକି? ଇଏ ମଲା, ତୁ ଯଦି ଗୋଡେଇ ନଥାନ୍ତୁ ସେ କଣ ଏମିତି ଡରିକି ଥରିକି ଆସିକି ମୋ ପାଖରେ ଗେଞ୍ଜି ହେଇଥାନ୍ତା? ଏ ଭଗବାନ! ଆଲୋ ବୋଉ, ମୁଁ ସତ କହୁଛି, ମୁଁ କାହିଁ ଯିବି ଯେ ତମ ପୁଅକୁ ଗୋଡେଇକି ହାଣିବା ପାଇଁ? ମୋର ତ ଗୋଟିଏ ବୋଲି ଘଇତା, ମୁଁ 10ଟା ଘଇତା କରିଛି କି ମୁଁ ଯିବି ତାକୁ ହାଣିବା ପାଇଁ? କି କଥା ଦେଖୁନ। ଆରେ ହେଇ ଟୋକା, ତୁ ମିଛ କହୁଛୁ କି ତ ମାଇକିନା ନାରେ?
ମୁଁ ମିଛ କହୁନି ବା। ମୁଁ ନିଜେ ସପନରେ ଦେଖିଛି, ମତେ ଗୋଡେଇ ଗୋଡେଇକି ହାଣୁଥିଲା। ଏତେ ବଡ ଏତେ ବଡ କଟୁରୀ ଧରିକି ଗୋଡେଇଛି ମତେ ହାଣିବା ପାଇଁ।
ସପନରେ? ଇଏ ତୁ ଟୋକା ସପନରେ ତ ମାଇକିନାକୁ ଦେଖିବୁ ବୁଲିକା କହିବୁ ତ ମାଇକିନା ତୋତେ ଗୋଡଉଛି ହାଣିବା ପାଇଁ?
ହଁ, ମତେ ଗୋଡଉଥିଲା ବା, ଗୋଡଉଥିଲା ଇଏ।
ହେ ଅନାନି, ତମେ ସପନରେ ଦେଖିବ ବୋଲି ଏତେ ବଡ କଥା ଆସିବ ପାଖରେ କହିବ ନା?
ତମେ ବା ମତେ ହାଣୁଥିଲ ଗୋଡେଇ ଗୋଡେଇକା।
ହେ ଟୋକା, ଅଇଁଠା ପଇଁଠା ମାରିଥିବୁ ବୋଧେ, ଗୋଡ ଫୋଡ ଧୋଇନି, ସେଇଥିପାଇଁ କଣ ଗୋଟେ ସ୍ୱପ୍ନ ଦେଖିଦେଇଛି। ସେଇଆକୁ ଦେଖିକି ଆସିକି ଦୌଡ଼ିକି ଗିଦି ଗିଦି ହେଇକି ଆସିକି ମୋ ପଛପଟେ ଲୁଚି ଯାଉଛି। ଏମିତି ମାଇକିନାକୁ ଡରୁଛି। ଯା, ଉଠିକି ଯା ଯା, ଆସିକି ଗେଞ୍ଜି ହେଇଗଲା।
ମୁଁ ଯିବିନି, ଏ ମତେ ହାଣିଦେବ ସେ। ଏ ସେ ସମାଚାର ଦେଖିକି ବା ମତେ କହିଲା ତତେ ହାଣିବି, ଏ ମୁଁ ଯିବିନି।
ମଲା, ମୁଁ ସେଟା ଟିକେ ଥଟ୍ଟାରେ କହିଦେଲି ନା, ଆଉ ସେ ଲାଇନଟା ପଳେଇଗଲା ବୋଲି ମୁଁ ଭାବିଲି କଣ କରିବି, ତମ ସହିତ ଟିକେ ମଜା କରିଦେଲି। ତା ବୋଲି କଣ ମୁଁ ତମକୁ ସତରେ ହାଣି ଦଉଛି?
ତମର କି ଭରସା, ହାଣିଦେବ ଯଦି। ମୁଁ ଯିବିନି।
ଆସ ବା, ଉଠିକି ଆସ, ଏ ଛଣ ଗୁଡା ପଡିଛି କାଟିଦବ। ଏ ଚାରି ଟୋକା, ଛଣ କାଟିଦବୁ, ଯା ଯା। ଏଇଠି ଗୋଟେ ସପନ ଦେଖିକି ଆସି ନାଟକ କରୁଛି। ଆ ଯାଉନୁ ରେ ଟୋକା, ବସିକି ରହିଲୁ।
ହଁ, ଯାଉଛି ଯାଉଛି। ତାକୁ କହିଦେ ମତେ ଏମିତି ଡରେଇବନି।
ହଉ, ସପନ ଦେଖି ତତେ ଏତେ ଡର ଲାଗୁଛି, ରାତିରେ ଶୋଇଲା ବେଳେ ତୋ ଟକେ ତଳେ ଗୋଟେ ଛୋଟିଆ ଛୁରୀଟେ ପୁରେଇକି ଶୋଇ ପଡିବୁ, ହେଲା? ତୋ ମାଇକିନା ଯେତେବେଳେ ଆସିବ ତତେ ହାଣିବା ପାଇଁ, ତୁ ସେତେବେଳେ ତାକୁ ଗୋଡେଇବୁ ତା ପେଟରେ ପୁରେଇବା ପାଇଁ। ଯା ଏବେ ଯା, ଛଣ ଗୁଡାକ କାଢିଦେ। ସେ ଛଣ କାଢିଦେଲେ ସେ ଗୋଟେ କାମ କରିବ ନା। ଗୋଟେ ସକାଳଟାରେ ଆସିକି ଗେଞ୍ଜି ହେଲା, ଯା। ହଁ ହେଲେ ବୋଉ, ତମ ପୁଅକୁ ଏଇଭଳିଆ ଶିଖଉଛ, ସେ ଯଦି ସତରେ ସପନ ଦେଖିକି ଯଦି ମତେ ଗୋଡେଇଲେ ମୋ ପେଟରେ ଛୁରୀ ପୁରେଇବାକୁ, ହେଁ, ମୁଁ ମରିଯିବିନି? ଇଏ କାହିଁକି ବା ତମେ ଘଇତା ମାଇପା ହଉଛ ଏମିତି ସକାଳ ସକାଳଟାରେ? ହେଁ, ଜଣେ ଆସି ସପନ ଦେଖିକି ଠିକ୍ ହଉଛି, ଆଉ ଜଣେ କହୁଛି କଣ ନା ପେଟରେ ଯଦି ଛୁରୀ ପୁରେଇ ଦେବ ମୁଁ ମରିଯିବି। ଯାଅ ତମେ ଦିଟାକ ଯାଅ ଯା, ଯାଇକି ସିଆଡ଼େ କାମ କର। ବସିକି ଏଇଠି ଗୋଟେ ନାଟକ ଚଲେଇଛନ୍ତି। ଏ ଟୋକା, ଯାଉଛୁ ନା ଦେଖିବୁ ପୁଣି?
ହଁ, ଯାଉଛି ଯାଉଛି। ଏ ସେମିତି କାହିଁ ହଉଛି ଏ?
ଜଲ୍ଦି ଯା ବା, ସେ ଛଣ କାଢିକି ଦେଲେ ତ ମାଇକିନା ପୁଣି ରୋଷେଇବାସ କରିବ, ମୁଁ ଖାଇବି। ଯା ଯା, ଆସ ବା।
ହଁ, ତାକୁ କହିଦେବୁ ମତେ ଏମିତି ଡରେଇବନି।
ଯା ବା, ଡରେଇବନି ସେ, ଯା। ବାପାଟା ଦଲକୁଲାଟା। ଅନନି ଝାଡ, ସପନରେ କଣ ଦେଖିଥିଲୁ ତତେ ଗୋଡେଇ ଗୋଡେଇ କାମ ହାଣୁଥିଲି? ସେ ଯେମିତି ସମାଚାର କହିଲାନି ନା, ତାକୁ ଘଇତାକୁ ଯେମିତି ଗୋଡେଇ ଗୋଡେଇ ହାଣିଛେ, ତତେ ସେଇଭଳିଆ ହାଣି ଦେବି। ଝାଡ, ଆସିକି ମୋ ପାଖରେ ଗେଞ୍ଜି ହେଇକି ମୋ ନାଁରେ କହି ଯାଉଛି।
ନା, ମୁଁ ଯିବିନି।